Dear learner, welcome to our YouTube channel Sachi sir. ଆଜି ଆମେ ସଂଘୀୟ ରାଷ୍ଟ୍ରର ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍ ପଢ଼ିବା, ଯାହାକି ଏହି ବର୍ଷ 2024 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ର ନାମ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ଏହି ଲଙ୍ଗ କୋଶ୍ଚିନ୍ ଏହି ବର୍ଷ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏହି ଲଙ୍ଗ କୋଶ୍ଚିନ୍ ପଢ଼ିଲେ ଏକ୍ଜାମରେ ନିଶ୍ଚିତ ରୂପରେ ଆସିବ। ତେଣୁ ଏହି ଲଙ୍ଗ କୋଶ୍ଚିନ୍କୁ ସମସ୍ତେ ଲର୍ନ କରିବ ଏବଂ ଏହା ନିଶ୍ଚିତ ରୂପରେ ଏହି ବର୍ଷ ଏକ୍ଜାମରେ ଦେଖିବାକୁ ମିଳିବ। ଚାଲ ଆମେ ସେଇ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ କିପରି ଲେଖିବ ଏକ୍ଜାମରେ ତାକୁ ପଢ଼ିବା। ଦେଖ ଆନ୍ସର୍, ଆମ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତିନି ପ୍ରକାରର ସମ୍ପର୍କ ରହିଛି, ଯଥା ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ଓ ଆର୍ଥିକ ସମ୍ପର୍କ। ଆମ ସମ୍ବିଧାନର ଏକାଦଶ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଲେଖାଯାଇଛି। ଏହି ବ୍ୟବସ୍ଥାପିକା ସମ୍ପର୍କକୁ ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଧାରା 246 ଅନୁସାରେ ଆମ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି କ୍ଷମତାକୁ ବଣ୍ଟନ କରାଯାଇଛି। ସେହି କ୍ଷମତା ଗୁଡ଼ିକ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା। ଧାରା 245 ଅନୁସାରେ କେନ୍ଦ୍ର ସରକାର ବା ସଂସଦ ସମଗ୍ର ଦେଶ ପାଇଁ କିମ୍ବା କୌଣସି ଗୋଟିଏ ରାଜ୍ୟ ପାଇଁ ଆଇନ ତିଆରି କରିପାରିବେ। ଫାଷ୍ଟ ଦେଖ କେନ୍ଦ୍ର ତାଲିକା। କେନ୍ଦ୍ର ତାଲିକାରେ କ'ଣ ଦେଖିବ ଦେଖ, ଦେଶର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ କେନ୍ଦ୍ର ତାଲିକାରେ ରଖାଯାଇଛି। କେନ୍ଦ୍ର ତାଲିକାରେ ସର୍ବମୋଟ 69ଟି ବିଷୟ ରହିଛି। ଏହି କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ। ଏହି କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ହେଲା ଯୁଦ୍ଧ, ଅସ୍ତ୍ରଶସ୍ତ୍ର, ରେଳବାଇ, ବାଣିଜ୍ୟ, ମୁଦ୍ରା ପ୍ରଚଳନ ଇତ୍ୟାଦି। ତାପରେ ଦେଖ ରାଜ୍ୟ ତାଲିକା। ରାଜ୍ୟ ତାଲିକାରେ ସର୍ବମୋଟ 61ଟି ବିଷୟ ରହିଛି। ଏହି ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିବାର କ୍ଷମତା ରହିଛି। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ହେଲା ପୋଲିସ, କୃଷି, ପଶୁପାଳନ, ଜଳସେଚନ ଇତ୍ୟାଦି। ତାପରେ ଦେଖ ଯୁଗ୍ମ ତାଲିକା। ଯୁଗ୍ମ ତାଲିକାରେ ସର୍ବମୋଟ 52ଟି ବିଷୟ ରହିଛି ଏବଂ ଏହି 52ଟି ବିଷୟଗୁଡ଼ିକ ଉପରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଆଇନ ପ୍ରଣୟନ କରନ୍ତି। କିନ୍ତୁ ଆଇନ ସମୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ହୁଏ ଏବଂ ରାଜ୍ୟ ଆଇନ କାଟ ଖାଏ। ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ହେଲା ସମ୍ବାଦପତ୍ର, ବିବାହ ଓ ଛାଡ଼ପତ୍ର, ଶିକ୍ଷା ଇତ୍ୟାଦି। ଧାରା 247 ଅନୁସାରେ ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ହେଲେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକରେ ସ୍ୱତନ୍ତ୍ର ନ୍ୟାୟାଳୟ ମଧ୍ୟ ସ୍ଥାପନ କରିପାରିବେ। ଧାରା 248 ଅନୁସାରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକାରେ ସ୍ଥାନ ପାଇନଥାଏ, ସେହି ବିଷୟଗୁଡ଼ିକ ଅବଶିଷ୍ଟ କ୍ଷମତା ବା ବଳକା ତାଲିକାରେ ସ୍ଥାନ ପାଇଥାଏ। ଏହି ବଳକା ତାଲିକା ବା ଅବଶିଷ୍ଟ କ୍ଷମତା ବିଷୟରେ କେବଳ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରିପାରିବେ। ନିମ୍ନଲିଖିତ ଏହି ବିଶେଷ ପରିସ୍ଥିତିରେ ଭାରତର ସଂସଦ ରାଜ୍ୟ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରନ୍ତି। ଏହା ହେଉଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ। ଫାଷ୍ଟ ଦେଖ, ରାଜ୍ୟସଭାର ପ୍ରସ୍ତାବ ଅନୁରୋଧ କ୍ରମେ କେନ୍ଦ୍ର ରାଜ୍ୟରେ ଆଇନ ପ୍ରଣୟନ କରିପାରିବ। ଜରୁରୀ ପରିସ୍ଥିତି ସମୟରେ ଯୁଗ୍ମ ତାଲିକାର ବିବାଦ ଦେଖାଦେଲେ ରାଜ୍ୟମାନଙ୍କର ଅନୁରୋଧ କ୍ରମେ ଚୁକ୍ତିପତ୍ର ଏବଂ ସ୍ୱୀକୃତି। ଫାଷ୍ଟ ଦେଖ ରାଜ୍ୟସଭାର ପ୍ରସ୍ତାବ। ସମ୍ବିଧାନର ଧାରା 249 ଅନୁସାରେ ରାଜ୍ୟସଭାର 2/3 ସଭ୍ୟଙ୍କ ସମର୍ଥନରେ ଗୋଟିଏ ପ୍ରସ୍ତାବ ଗୃହୀତ ହେଲେ ସଂସଦ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବେ। ଏହି ଆଇନ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରୁହେ। 2 ନମ୍ବର ଦେଖ, ଜରୁରୀ ପରିସ୍ଥିତି ସମୟରେ ସମ୍ବିଧାନର ଧାରା 250 ଅନୁସାରେ ଜରୁରୀ ପରିସ୍ଥିତି ସମୟରେ ସଂସଦ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବେ। 3 ନମ୍ବର ପଏଣ୍ଟ ଦେଖ, ଯୁଗ୍ମ ତାଲିକାରେ ବିବାଦ ଦେଖାଦେଲେ ସମ୍ବିଧାନର ଧାରା 251 ଅନୁସାରେ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲେ କେନ୍ଦ୍ରୀୟ ଆଇନ ବଳବତ୍ତର ରହେ ଏବଂ ରାଜ୍ୟ ଆଇନଟି କାଟ ଖାଏ। ରାଜ୍ୟମାନଙ୍କର ଅନୁରୋଧ କ୍ରମେ ଆମ ସମ୍ବିଧାନର 252 ଧାରା ଅନୁସାରେ ଦୁଇରୁ ଅଧିକ ରାଜ୍ୟ ବ୍ୟବସ୍ଥାପିକା ସଭା ଦ୍ୱାରା ତାଲିକାରେ ଥିବା ବିଷୟ ଉପରେ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତି, ତେବେ ସଂସଦ ସେହି ରାଜ୍ୟ ତାଲିକା ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ ଏବଂ ତାହା ରାଜ୍ୟମାନଙ୍କରେ ଲାଗୁ ହେବ। ତାପରେ ଲାଷ୍ଟ ପଏଣ୍ଟ ଦେଖ, ଚୁକ୍ତିପତ୍ର। ଧାରା 253 ଅନୁସାରେ ବୈଦେଶିକ ଚୁକ୍ତିକୁ ମାନିବା ପାଇଁ ଆବଶ୍ୟକ ହେଲେ ସଂସଦ ରାଜ୍ୟ ତାଲିକାର ବିଷୟରେ ମଧ୍ୟ ଆଇନ ପ୍ରଣୟନ କରିପାରିବ। ସିଦ୍ଧାନ୍ତ, ଏହି ବ୍ୟବସ୍ଥାପିକା ସମ୍ପର୍କରେ ରାଜ୍ୟମାନଙ୍କର ତୁଳନାରେ କେନ୍ଦ୍ରକୁ ଅଧିକ କ୍ଷମତା ଦିଆଯାଇଛି। ଏହି ଲଙ୍ଗ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି ଲଙ୍ଗ କ୍ୱେଶ୍ଚିନ୍କୁ ଲେଖ ଏବଂ ଏହାକୁ ଲର୍ନ କର। ଏହି ବର୍ଷ ଏକ୍ଜାମରେ ନିଶ୍ଚିତ ରୂପରେ ଏହି ବ୍ୟବସ୍ଥାପିକା ସମ୍ପର୍କ ଆସିବ।